13 ବର୍ଷରେ ଏନ୍ଡିଏ ସରକାର ସର୍ବାଧିକ କାଳ ଶାସନରେ ଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ ବନି ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ଏନ୍ଡିଏ କନକ୍ଲେଭକୁ ସମ୍ବୋଧନ କରି କଂଗ୍ରେସକୁ କଲେ ନିଶାନା। 2014 ପରେ କେମିତି ଦେଶର ହେଲା ବିକାଶ ବଖାଣିଲେ ପିଏମ୍। ନିଟ୍ ସିବିଏସ୍ଇ ବିଭ୍ରାଟକୁ ନେଇ ସମ୍ବଲପୁରରେ ପହଞ୍ଚିଲା ଅସନ୍ତୋଷର ନିଆଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ହଙ୍ଗାମା। ଆକ୍ରୋଶ ରାଲି କରି ଧର୍ମେନ୍ଦ୍ରଙ୍କର ଇସ୍ତଫା ମାଗିଲେ କହ୍ନୈୟା କୁମାର। ଶୃଙ୍ଖଳିତ ଓ ସୁରକ୍ଷିତ ରିଟେଷ୍ଟକୁ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ। ଶ୍ରୀମନ୍ଦିର ସହ ସମ୍ପର୍କିତ ଦୁଇ ଶବ୍ଦ ଆନନ୍ଦ ବଜାର ଓ ପତିତ ପାବନକୁ ମିଳିଲା ପ୍ୟାଟେଣ୍ଟ। ଲାଗିଲା ଅନ୍ୟତ୍ର ବ୍ୟବହାର, ବିକ୍ରି, ପ୍ରସ୍ତୁତି, ଆମଦାନୀ ଉପରେ ରୋକ। ଏସ୍ଜେଟିଏକୁ ବି ମିଳିଛି ପ୍ୟାଟେଣ୍ଟ। ଜଗନ୍ନାଥ ଧାମ ନାଁ ପାଇଁ ବି ଆବେଦନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥର ମଇଦାନକୁ ଓହ୍ଲାଇବେ ନବୀନ, ପ୍ରତି ଜିଲ୍ଲାରେ କରିବେ ସମୀକ୍ଷା। 24 ନିର୍ବାଚନରେ ପରାଜିତ ନେତାଙ୍କ ସହ ସମୀକ୍ଷା ପରେ ବିଜେଡି ମିଟିଂରେ ବଡ଼ ନିଷ୍ପତ୍ତି। ଦଳୀୟ ନେତାଙ୍କୁ ବି ସୁପ୍ରିମୋ ଦେଲେ ଟିପ୍ସ। ବୈଠକରେ ସୁଜାତାଙ୍କ ଏଣ୍ଟ୍ରି ଉପରେ ହୋଇନି ଚର୍ଚ୍ଚା। ପୁଣି ଦାୟିତ୍ୱ ଭୁଲିଗଲା କି ଖାକି ବାହିନୀ? ଦୁର୍ଘଟଣାର ଶିକାର ଦୁର୍ଗତଙ୍କ ନେହୁରା ପରେ ବି ମେଡିକାଲ ନେଲାନି ଭଦ୍ରକ ପୋଲିସ। ଦେଖାଇଲା ନାଲି ଆଖି। ପୋଲିସ ଏସ୍ପିଓଙ୍କ ଦବଙ୍ଗିରିର ଭିଡିଓ ଭାଇରାଲ। ଏସ୍ପିଙ୍କ ସୂଚନା, ରିପୋର୍ଟ ଆସିଲେ ହେବ ଆକ୍ସନ। ଦିନେ ପ୍ରେମ ଜାଲରେ ଫସାଇଥିଲେ, ଏବେ ଆଇନ ଜାଲରୁ ମୁକ୍ତି ପାଇଁ ଓଏସ୍ ପ୍ରେମିକଙ୍କ ନୂଆ ଫନ୍ଦି। ଆଗୁଆ ଜାମିନ ଲାଗି ଗଲେ ହାଇକୋର୍ଟ। ତେଣେ ଚନ୍ଦ୍ରିକାଙ୍କ ମୃତ୍ୟୁର 6 ଦିନ ପରେ ବି କାହିଁକି ହେଉନି ପୋଲିସ ଆକ୍ସନ, ପ୍ରଶ୍ନ ଉଠାଇ ଘେରିଲେ ପରିବାର। ମାଓ ମୁକ୍ତ ଭାରତ ପରେ ବଢିଛି ଲୁଟ୍ ଅସ୍ତ୍ର ଫେରିବା ଚିନ୍ତା। ଦେଶର କେଉଁଠି ରହିଛି କେତେ ପରିମାଣର ଲୁଟ୍ ହତିଆର, ଜଙ୍ଗଲକୁ ଜଙ୍ଗଲ ବୁଲି ଉଦ୍ଧାର କରୁଛନ୍ତି ଯବାନ। ଆଣ୍ଟି ନକ୍ସଲ ଅପରେସନ ଏଡିଜି କହିଲେ, ଆନ୍ତରାଜ୍ୟ ହସ୍ତାନ୍ତର ପାଇଁ ଚାଲିଛି ଚିହ୍ନଟ ପ୍ରକ୍ରିୟା।